ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଲୋଭୀ ଛୋଲେ ଭଟୁରା ବାଲା। ସାଇରୁ କିଛି ଦୂରରେ ଥିବା ଗୋଲ ମାର୍କେଟରେ ସୋଢି ଛୋଲେ ଭଟୁରେ ବାଲା ନିଜର ଛୋଲେ ଭଟୁରେ ଷ୍ଟଲ ଚଲାଏ। କିନ୍ତୁ ତା ଷ୍ଟଲରେ ଛୋଲେ ଭଟୁରେ ଖାଇବା ପାଇଁ ବହୁତ କମ୍ ଲୋକ ଆସନ୍ତି, ବେଳେବେଳେ ତ କେହି ବି ଆସନ୍ତିନି। ତ ଏବେ ଦେଖନ୍ତୁ, ଯଦି ଖାଇବା ଷ୍ଟଲରେ କଷ୍ଟମର ଆସିବେନି, ତାହେଲେ ଏଇଟା ତ ଚିନ୍ତାର ବିଷୟ ନା ଆଜ୍ଞା? ତାହେଲେ ବାସ୍, ଏହି ବିଷୟର ଚିନ୍ତା ଆମର ସୋଢି ବାବୁଙ୍କୁ ବି ଅଛି।
ଓ ୟାରା, ସକାଳୁ ସକାଳୁ ଷ୍ଟଲ ଲଗେଇ ବସି ଯାଉଛୁ, ଛୋଲେ ଭଟୁରେ ଖାଇବା ପାଇଁ କି ଆସୁ ହିଁ ନାହାନ୍ତି।
ଆସିବା ଲୋକକୁ ତ ଆପଣ ଖୁଆଉନାହାନ୍ତି।
ଅବେ କିଏ?
ମୁଁ।
ଅବେ ଚୁପ୍ କର, ତୋ ପାଇଁ ସବୁ ଜିନିଷ ହଉଛି।
ଶୁଣେ, ଗୋଟେ କାମ କରେ, ତୁ ଯାଇକି ଧନିଆ ପାଉଡର ନେଇକି ଆସେ, ସରିଯାଇଛି। ଆଉ ଶୁଣେ, କୋଉ ଏଇ ସେଇ ଦୋକାନରୁ ନେଇକି ଆସେ, ଶସ୍ତା ପୁରୁଣା ଦବା ହୁଆ ମାଲ। ଏକଦମ ବୁଝିଗଲି ସୋଢି ବାବୁ, ଷ୍ଟଲ ହିସାବରେ ହିଁ ସାମାନ ନେଇ ଆସିବି।
ଓଏ।
ଆଉ 2 ଘଣ୍ଟା ପରେ ବୁଲି ବୁଲି ଚାକର ଧଣିଆ ପାଉଡର ନେଇକି ଆସେ।
ଓ ୟାରା, ଏଇ ଧନିଆ ପତ୍ରରୁ ତ ରଙ୍ଗ ହିଁ ବଦଳି ଯାଉଛି। ଏବେ ଆପଣ ହିଁ ତ କହିଥିଲେ ବାବୁ, ଶସ୍ତା ମାଲ ଆଣିବା ଥିଲା, ଏବେ ବନାଅ ଚୁପଚାପ।
ଆଉ ସୋଢି ବାବୁ ସେହି ଧଣିଆ ପାଉଡର ପକେଇକି ଛୋଲେ ବନାନ୍ତି। ତ ଚାରିଟା ଲୋକ ସେହି ଛୋଲେ ଖାଇକି ଗଲା ପରେ ତା ପରଦିନ ଆହୁରି ଚାରିଟା ଲୋକଙ୍କୁ ସାଙ୍ଗରେ ନେଇକି ଆସିଯାଆନ୍ତି।
ଆଉ ସୋଢି ବାବୁ କେମିତି ଅଛନ୍ତି?
ଏବେ କଣ କହିବି ଆପଣଙ୍କୁ, ଆରେ ଆପଣ ତ ଆମ ଦୋକାନକୁ ଛୋଲେ ଭଟୁରେ ଖାଇବା ପାଇଁ ଆସୁ ହିଁ ନାହାନ୍ତି।
ଆରେ ଆସିବୁନି କେମିତି ଆମେ? କାଲି ଯୋଉ ଛୋଲେ ଭଟୁରେ ଏମାନଙ୍କୁ ଖୁଆଇଥିଲ, ଆମକୁ ବି ଖୁଆଅ ଆଜି, ସମସ୍ତଙ୍କୁ ଖୁଆଅ।
ଆରେ ଏଇଟା ତ ସେହି ହିଁ, ଆମେ ତ ସବୁଦିନ ଏକ୍ସଟ୍ରା ବନଉ,
କିନ୍ତୁ କିଏ ଖାଇବା ପାଇଁ ହିଁ ଆସୁନି ତ ବଞ୍ଚି ଯାଉଛି। ଏଇ ନିଅ କାଲିର ବଞ୍ଚିବା ଛୋଲେ ଭଟୁରେ।
ହଁ ତ ଠିକ ଅଛି, ଖୁଆଇ ଦିଅ।
ବାह, ଏଇଟା ତ ଏକଦମ କାଲି ପରା ଟେଷ୍ଟ।
ଆରେ ଏଇ ନିଅନ୍ତୁ ଆପଣଙ୍କ ବିଲ୍ ଆଉ 100 ଟଙ୍କା ଟିପ୍।
ଆରେ ଭାଇନା, 100 ଟଙ୍କା ଟିପ୍?
ଆରେ ରଖିନିଅନ୍ତୁ ସୋଢି ସାହେବ, ଆଉ ଗୋଟେ କାମ କର, ବାକିର ଛୋଲେ ଭଟୁରେ ସନ୍ଧ୍ୟା ପାଇଁ ପ୍ୟାକ୍ କରେଇ ଦିଅ ପୁରା। ତା ବିଲ୍ ମୁଁ ଏବେ ଦେଇଦଉଛି ଟିପ୍ ସହିତ।
ସେହିମାନେ ତ ଖାଇକି ଟିଫିନ ବି ନେଇକି ଚାଲିଯାଆନ୍ତି, କିନ୍ତୁ ସୋଢି ବାବୁ ଏବେ ପର୍ଯ୍ୟନ୍ତ ହଇରାଣ ଓ ଆଶ୍ଚର୍ଯ୍ୟ ହେଇ ଛିଡ଼ା ହେଇଛନ୍ତି।
ଓ ୱାହେଗୁରୁ, ଆପଣଙ୍କ ଲୀଳା ଧନ୍ୟ। କାଲି ଯାଇ ଯେ ମୋର ଏଇ ଷ୍ଟଲକୁ ଦେଖିବା ପାଇଁ ଚାହୁଁନଥିଲେ, ଆଜି ସେହିମାନେ ଖାଉ ତ ଛନ୍ତି ହିଁ, ଟିଫିନ ପ୍ୟାକ୍ ବି କରିକି ନେଇଯାଉଛନ୍ତି। ଓ ୱାହେଗୁରୁ, ଆପଣଙ୍କ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଓଏ, ହଠାତ୍ ଆମ ଛୋଲେ ଭଟୁରର ଏତେ ଡିମାଣ୍ଡ କେମିତି ବଢିଗଲା?
8 ଦିନର କମାଇ 8 ଘଣ୍ଟାରେ ହେଇଗଲା।
ତା ପରଦିନ ପୁଣି ଥରେ ସେହି କଷ୍ଟମର୍ସ ଆସି ତାଙ୍କ ଷ୍ଟଲ୍ ପାଖରେ ଛିଡ଼ା ହେଇଯାଆନ୍ତି। ସେମାନେ ତାଙ୍କ ଷ୍ଟଲ୍ ପାଖରେ ଟିଫିନ ଗୁଡ଼ିକ ରଖି ତାଙ୍କୁ କୁହନ୍ତି,
ଓ ସୋଢି, ନେଇ ଆଣ, ସମସ୍ତଙ୍କ ପାଇଁ ଛୋଲେ ଭଟୁରେ ନେଇ ଆଣ। ଆଉ ଏଇ ସବୁ ଟିଫିନ ଡବା ଛୋଲେ ଭଟୁରେରୁ ଭରିଦିଅ, କିନ୍ତୁ ଛୋଲେ ଭଟୁରେ କାଲି ଯେମିତି ଥିବା କଥା, ଠିକ ଅଛି?
ହଁ ସୋଢି। ଆରେ ୟାର, ତମ ଛୋଲେ ଭଟୁରେ ଖାଇକି ଏତେ ଭଲ ନିଦ ଆସିଲା କି ପୁରା ବଡି ଫ୍ରେଶ ହେଇଗଲା। ଆରେ ଏଇ ତମେ କୋଉ ମସଲା ପକେଇଛ ମ?
ଆରେ ମସଲା ତ ସେଇଆ ହିଁ ଯୋଉଟା ସବୁଦିନ ପଡେ, ଆପଣମାନେ କେବେ ଚେଷ୍ଟା ହିଁ କଲେ ନାହିଁ।
ଆରେ ଭଲ ହେଲା ଚେଷ୍ଟା କରିନଥିଲୁ, ନହେଲେ ତ ଆଖପାଖର ସବୁ ଷ୍ଟଲ ବନ୍ଦ ହେଇଯାଇଥାନ୍ତେ। ଆରେ ଏମିତି ଛୋଲେ ବନେଇଲେ ସମସ୍ତେ ବନ୍ଦ ହିଁ ହେଇଯିବେ ନା।
ସେମାନେ ଗଲା ପରେ ସୋଢି ତାଙ୍କ ଚାକରକୁ କୁହନ୍ତି,
ଓଏ ବିଟୁ, ଆମେ ତ ଛୋଲେରେ ସେଇ ମସଲା ପକେଇଥିଲୁ,
ହେଲେ ହଠାତ୍ ଏମାନଙ୍କୁ ଟେଷ୍ଟି କେମିତି ଲାଗିଯାଉଛି? ଛୋଲେର ଡିମାଣ୍ଡ ବି ବଢିଗଲା। ସେଇ ମସଲା କୋଉଠି ସୋଢି ବାବୁ? କାଲି ସେ କୋଣର ଦୋକାନରୁ ଶସ୍ତା ଧନିଆ ମସଲା ନେଇ ଆସିଥିଲି ନା, ସେଇଟା ତ ପଡିଛି।
ଓ ହଁ ଭାଇ, ମତେ ତ ଲାଗୁଛି କି ଏଇଟା ସେଇ ଧନିଆ ମସଲାର ଯାଦୁ।
ହଁ, ଦେଖା ତ। ଆରେ ଏଇଟା ଧନିଆ ପାଉଡର ନାହିଁ, ଭାଙ୍ଗ ଭାଙ୍ଗ। ଭାଙ୍ଗ? ଛୋଲେରେ ଭାଙ୍ଗ?
ଓଏ, ତେବେ ହିଁ ତ ଏମାନେ କହୁଥିଲେ ତୋର ଛୋଲେ ଖାଇକି ଏମିତି ନିଦ ଆସିଲା କି ବସ୍। ଓଏ, ୟା ମାନେ ସମସ୍ତେ ଭାଙ୍ଗ ଖାଇ ଦଉଛନ୍ତି। ଓଏ, ତୁ କଣ ନେଇ ଆସିଲୁ?
ହଁ ବାବୁ, ଭୁଲ ସେ ନେଇ ଆସିଲି, ଆଉ ଏଇ ଭୁଲ ହବନି।
ଓ ନାଇଁ ଭାଇ, ଆଜିଠାରୁ ତୋ ପଗାର ଡବଲ। ଆଜିଠାରୁ ସବୁଦିନ ଏଇ ଭୁଲ କରିବୁ ତୁ ପୁଅ। ଓଏ ଭାବେ, ଏମିତି ସବୁଦିନ ଧନିଆ ପାଉଡର ଜାଗାରେ ଭାଙ୍ଗ ମିଶେଇ ଦେଲେ ତ ଛୋଲେ ଭଟୁରେ ଖାଇବା ଲୋକମାନଙ୍କ ତ ଲାଇନ ଲାଗିଯିବ, ଆଉ ଆମ କମାଇ ଓଏ ନୋଟ ଗିଣିବା ପାଇଁ ମସିନ୍ କିଣିବା ପଡ଼ିଯିବ। ବଲେ ଓଏ ବଲେ ବଲେ ଓଏ।
ଆଉ ସିଏ ସେମିତି ହିଁ କରେ। ଧୀରେ ଧୀରେ ତାଙ୍କ ଛୋଲେ ଭଟୁରେର ଡିମାଣ୍ଡ ପୁରା ଗୋଲ ମାର୍କେଟରେ ବଢ଼ିଯାଏ। ଆଗେ ଯେଉଁଠି ଗୋଟିଏ କଷ୍ଟମର ବହୁତ କଷ୍ଟରେ ଆସୁଥିଲା, ସେଇଠି ଏବେ କଷ୍ଟମର୍ସ ମାନଙ୍କର ଲାଇନ ଲାଗିଯାଉଛି। ଏବେ ଚଟପଟା ଜିନିଷରୁ ଛୁଆମାନେ ପୁଣି କୋଉଠି ଦୂରରେ ରହିପାରିବେ? ତ ଅଜବ ମହଲ୍ଲାର ଛୁଆମାନେ ବି ବହୁତ ଛୋଲେ ଭଟୁରେ ଖାଆନ୍ତି। ଆଉ ତା ପରଦିନ ସ୍କୁଲ ଯିବା ଜାଗାରେ ସବୁ ଛୁଆମାନେ ନିଜ ନିଜ ଘରେ ଘୁଙ୍ଗୁଡ଼ି ମାରି ଶୋଇପଡ଼ନ୍ତି। ପକିଆ, ଆରେ ପକିଆ, ଆରେ ଉଠ ନା ରେ ପୁଅ।
ଆରେ କଣ ହେଇଗଲା ରେ ଶାନ୍ତି? ଶାନ୍ତି ରଖେ ନା, ଛୁଆ ଉପରେ ଚିଲ୍ଲଉଛ କଣ ପାଇଁ?
ଏଇଟା କଣ ଆଉ ଛୁଆ ଅଛି? ହେଁ, କାଲି ସନ୍ଧ୍ୟାବେଳେ ଝଗଡ଼ା କରିକି ଯାଇକି ଛୋଲେ ଭଟୁରେ ଖାଇବା ପାଇଁ ଯାଇଥିଲା। ସନ୍ଧ୍ୟାବେଳେ ଖାଇକି ଆସିଛି, ତା ପରଠୁ ଖାଲି ଶୋଉଛି।
କଣ, କାଲି ସନ୍ଧ୍ୟାରୁ ଏବେ ସକାଳ 10ଟା ଯାଏଁ? ପାକିଆ, ଏ ପାକିଆ, ଏ ଉଠରେ, ଏ ଉଠରେ। ଗଜବ, କଣ ହେଇଗଲା ୟାକୁ?
ବାକିମାନେ ତ ସ୍କୁଲ ପଳେଇବେ।
ଆରେ ନାଇଁ ମ, ସେ ଖନ୍ନା ବାବୁଙ୍କର ଦିଟା ପୁଅ, ସେମାନେ ବି ଖାଇକି ଆସିକି ଶୋଇ ପଡ଼ିଛନ୍ତି।
ଏମିତି କେମିତି? ଛୋଲେ ଭଟୁରେ ଛାଡ଼ିକିନା ବି କିଛି ଖାଇଥିଲେ କି ଏମାନେ?
କାହିଁ, ମତେ ତ କାହିଁ କିଛି କହିନି।
ମାନେ ଛୋଲେ ଭଟୁରେରେ ଏକା କିଛି ଗଡ଼ବଡ଼ ଅଛି।
ସେଇଟା ହିଁ ମୁଁ ଭାବେ, ସୋଡ଼ିର ଦୋକାନରେ ମାଛି ବୁଲେ ନାହିଁ, ହଠାତ୍ ସେ ଏତେ ସାରା ଲୋକ ଖାଇବା ପାଇଁ କେମିତି ପଳେଇ ଆସିଛନ୍ତି?
ଆଉ ସିଏ ଯାଇକି ଛୋଲେ ବଟୁରେ ବାଲାକୁ ଧରି ନିଅନ୍ତି।
କଣ ରେ ସୋଡ଼ି, ବହୁତ ବଡ଼ ହେଇଗଲୁଣି।
ଆରେ କଣ ହେଇଗଲା ଆଜ୍ଞା, କଣ ହେଇଗଲା?
ମତେ ବି ଏତେ କିଛି ଜଣାନି ଯେତେ ତତେ ଜଣା ଅଛି, ହଁ କି ନାଇଁ? ଚାଲ, ତୋର ଛୋଲେ ଭଟୁରେର ସାମ୍ପଲ ନେଇକି ଚାଲ, ଫୁଡ ଆଣ୍ଡ ଡ୍ରଗ ଇନ୍ସପେକ୍ସନ ଡିପାର୍ଟମେଣ୍ଟରେ ୟାର ଚେକିଂ ହବ।
ପଇସା ଖାଇବା ପାଇଁ କଣ ଖାଇବା ବନଉଛ ସମସ୍ତଙ୍କୁ ଜଣାଥିବା କଥା।
ଓ ନାଇଁ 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 ଆଜ୍ଞା, ମୋ ଠାରୁ ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ କରିବିନି, ମତେ କ୍ଷମା କରିଦିଅନ୍ତୁ। ତ ଏବେ କଣ ପାଇଁ କରୁଥିଲୁ? ଓ ଆଜ୍ଞା, ମୋର ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ କହୁଥିଲି କି ବହୁତ ଦିନରୁ ମୋର ଦୋକାନ ହିଁ ଚାଲୁନଥିଲା, ଆଉ ବାପାଙ୍କର ଔଷଧ ପାଇଁ ପଇସା ଦରକାର ଥିଲା।
ଆଉ ଦିନେ ଭୁଲ ସେ ଖାଇବାଟାରେ ଭାଙ୍ଗ ପଡ଼ିଗଲା।
ତାପରେ କାମ ଏମିତି ଚାଲିଲା କି ମତେ ଲୋଭ ହେଇଗଲା। କିନ୍ତୁ ଏଇ ଜିନିଷକୁ ମୁଁ ବିଲକୁଲ ଭାବିଲି ହିଁ ନାହିଁ କି ଟିକେ ଲୋଭ ପାଇଁ ମୁଁ ଲୋକଙ୍କ ଆଉ ପିଲାମାନଙ୍କ ଜୀବନ ସାଙ୍ଗେ ଖେଳୁଥିଲି। ମୁଁ ଏଇ ଜିନିଷ ବୁଝିପାରିନଥିଲି, ଆଜି ବୁଝିଗଲି। ଆଉ ଏମିତି ଭୁଲ ମୁଁ କେବେ କରିବି ନାହିଁ। ଜି, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆଉ ଏମିତି ଭୁଲ ମୁଁ କେବେ ବି କରିବି ନାହିଁ, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।